ବାପାକୁ ଚିକିତ୍ସା ପାଇଁ ଛାଡ଼ିଲାନି ନିଷ୍ଠୁର ପୁଅ। କେନ୍ଦୁଝର ଜିଲ୍ଲା ଘଟଗାଁର ଖମଣମୁଣ୍ଡ ସାହିରେ ଜନ୍ମ କଲା ପୁଅର ଏଭଳି ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଅସୁସ୍ଥ ଥିଲେ ଖମଣମୁଣ୍ଡ ସାହିର ବିଦ୍ୟାଧର ଦଳେଇ। କିନ୍ତୁ ତାଙ୍କ ପୁଅ ବିଦ୍ୟାଧରଙ୍କୁ କୌଣସି ଚିକିତ୍ସା ଯୋଗାଇ ଦେଉନଥିଲା। ଏନେଇ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଖବର ପାଇ ତାଙ୍କ ଘରକୁ ବି ଯାଇଥିଲେ। କିନ୍ତୁ ବିଦ୍ୟାଧରଙ୍କ ନିଷ୍ଠୁର ପୁଅ ବାପାଙ୍କୁ ଚିକିତ୍ସା ପାଇଁ ସରପଞ୍ଚଙ୍କ ସହ ଛାଡ଼ି ନଥିଲା। ଏ ନିଷ୍ଠୁରତା ପାଇଁ ସରପଞ୍ଚ ସ୍ଥାନୀୟ ପୋଲିସର ସହାୟତା ଲୋଡ଼ି ବିଦ୍ୟାଧରଙ୍କ ଘରକୁ ପୁଣି ଥରେ ଯାଇଥିଲେ। କିନ୍ତୁ ବିଦ୍ୟାଧରଙ୍କ ପୁଅ ଅମାନୁଷିକ ଭାବେ ସରପଞ୍ଚ ଏବଂ ପୋଲିସଙ୍କୁ ମାରଣାସ୍ତ୍ର ଧରି ଘର ଆଗରେ ଜଗି ରହିଥିଲା। କାହାକୁ ଘରେ ପ୍ରବେଶ କରିବାକୁ ଦେଇନଥିଲା। ମାରଣାସ୍ତ୍ର ଧରି ସେମାନଙ୍କୁ ଗୋଡ଼େଇଥିଲା। ଶେଷରେ ସରପଞ୍ଚ ପୋଲିସ ସହ ଆମ୍ବୁଲାନ୍ସ ବିଦ୍ୟାଧରଙ୍କୁ ଆଣି ନପାରି ବିଫଳ ହୋଇ ଫେରିଥିଲେ। ତେଣୁ ଏଇ ଯେଉଁ ବିଚିତ୍ର ପରିସ୍ଥିତିଟି କାହିଁକି ଉତ୍ପନ୍ନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଦ୍ୟାଧରଙ୍କୁ ହସ୍ପିଟାଲକୁ ନିଆଯାଇ ପାରିଲାଣି କି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, ଯେଉଁ ବିଚିତ୍ର ସ୍ଥିତିଟି ଉତ୍ପନ୍ନ ହୋଇଛି, ଯେହେତୁ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ପୁଅ କାହିଁକି ତାକୁ ପ୍ରତିରୋଧ କରୁଛନ୍ତି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି?
ଦେଖନ୍ତୁ ମହାନ, ତାହା ତ ଜଣା ପଡିନାହିଁ କଣ ପରିସ୍ଥିତି ଯୋଗୁଁ ଏଭଳି ସ୍ଥିତି ଉପୁଜିଲା। ସୁସ୍ଥ ଥିଲେ, ତାଙ୍କୁ ତାଙ୍କ ନାତିଙ୍କ ସହାୟତାରେ ଚିକିତ୍ସା ପାଇଁ ତାଙ୍କ ନାତି ନେଇକି ଯାଇଛନ୍ତି କେନ୍ଦୁଝର, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଗତକାଲି ଯୋଉ ଘଟଣାଟି ଘଟିଥିଲା, ଯେ ଘଟଣାଟି ପାଖାପାଖି ଅପରାହ୍ନର ଥିଲା, ଯେ ଯାହା ଯୋଉ ପାଖ ପଡୋଶୀ ଲୋକ ଯୋଉ ରହିଛନ୍ତି, ଯୋଉ ଲୋକମାନେ, ସେମାନେ ଜାଣିବାକୁ ପାଇଥିଲେ ଯେ କିଛି ଦିନ ହବ ସେ ଯେହେତୁ ଦିନେ ଦୁଇ ଦିନ ହବ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ତାଙ୍କ ପୁଅ କରୁନଥିଲେ, ଯାହାଫଳରେ କି ସେମାନେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚିଥିଲା ଘର ସାମ୍ନାରେ, ସେଇ ସମୟରେ ତାଙ୍କର ଯୋଉ ପୁଅ ରହୁଛନ୍ତି, ସିଏ ତାଙ୍କ ବାପାଙ୍କୁ ଯିବା ପାଇଁ ଦେଇନଥିଲେ। ଏ ଖବର ନେଇକି ଯୋଉ ସ୍ଥାନୀୟ ଯୋଉ ପାଖ ଯୋଉ ପଡୋଶୀ ରହିଥିଲେ, ସେମାନେ ସରପଞ୍ଚକୁ ଜଣେଇଥିଲେ। ଯେହେତୁ ତାଙ୍କର ସରପଞ୍ଚ ଆସି ପହଞ୍ଚିଥିଲେ, କିନ୍ତୁ ସେଇ ସମୟରେ ସେମାନେ ତାଙ୍କୁ ଛାଡି ନଥିଲେ ତାଙ୍କ ବାପାଙ୍କୁ।
ପୁଅର ସ୍ଥିତି କଣ ରହିଛି? ମାନସିକ ସ୍ଥିତି ଠିକ ରହିଛି ତ? କାହିଁକି ସେ ବାପାଙ୍କୁ ଛାଡୁନାହିଁ? ଇଏ ଯୋଉ ପ୍ରଶ୍ନଟି ଉତ୍ପନ୍ନ ହୋଇଛି ଏବଂ ତାର ନିଶ୍ଚୟ ଅନୁଧ୍ୟାନ ବି କରାଯିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ଭଲ କଥା ଯେ ବିଦ୍ୟାଧରଙ୍କର ନାତି ତାକୁ ନେଇ ବର୍ତ୍ତମାନ ଚିକିତ୍ସା କରିବା ପାଇଁ ଯାଇଛି।
ନିଶ୍ଚିତ ଭାବେ ଯାହା ସେ ତ ତାଙ୍କର ପରିବାର ଲୋକ ହିଁ କହିପାରିବେ ଯେ ତାଙ୍କର ମାନସିକ ସ୍ଥିତି କେମିତି ରହିଥିଲା, କେମିତି ରହିଛି ତାଙ୍କ ମାନସିକ ସ୍ଥିତି। କିନ୍ତୁ ଯାହା ପୂର୍ବରୁ ଆମ ପାଖରେ ଖବର ରହିଛି କି ପୂର୍ବରୁ ମଧ୍ୟ ଯୋଉ ବ୍ୟକ୍ତି ଜଣକ ଯିଏକି ତାଙ୍କ ବାପାଙ୍କୁ କାଲି ଚିକିତ୍ସା ପାଇଁ ଛାଡୁନଥିଲେ, ସେ ପୂର୍ବରୁ ଜଣେ ସେ ପାଖ ତାଙ୍କର ଯୋଉ ଘର ପାଖ ଲୋକଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ସେ ଲହୁଲୁହାଣ ହେଇଥିଲେ, ଯାହାକି ବହୁତ ବର୍ଷ ପୂର୍ବ ଘଟଣା। ତାପରେ ମଧ୍ୟ ତାଙ୍କୁ ସଜା ମଧ୍ୟ ହୋଇଥିଲା, ସେ ଜେଲ ମଧ୍ୟ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ଯୋଉ ରହିଥିଲା, ଯେ ବର୍ତ୍ତମାନ ଯାହା ରହିଛି ତାଙ୍କ ମାନସିକ ସ୍ଥିତି କେମିତି ଅଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟ ବିଭାଗର ଜାଣିବାର ଆବଶ୍ୟକତା ରହିଛି। କାରଣ ପାଖ ପଡୋଶୀ ଲୋକଙ୍କ ଠାରୁ ଯାହା ଆମେ ସୂଚନା ପାଉଛୁ ଯେ ଏମିତି ଅନେକ ସମୟରେ ସେ ମଧ୍ୟ ଏମିତି କାଣ୍ଡ ଘଟେଇଥାନ୍ତି, ଟାଙ୍ଗିଆ ଧରିକି ଏମିତି କାହାକୁ ଦୌଡେଇଥାନ୍ତି, କଣ କରିଥାନ୍ତି, ସେମାନେ ମଧ୍ୟ ପାଖ ପଡୋଶୀ ଲୋକ ମଧ୍ୟ ଭୟଭୀତ ରହୁଛନ୍ତି। ମହା
ବହୁତ ଧନ୍ୟବାଦ ଭବାନୀ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଗୋଟେ ବିଚିତ୍ର ସ୍ଥିତି ଏଠି ଉତ୍ପନ୍ନ ହୋଇଛି, ବାପାଙ୍କର ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ ଯେଉଁ ପ୍ରତିବନ୍ଧକ ଭାବରେ ପୁଅ ଛିଡ଼ା ହେଇଛି, ତାର କାରଣ ବର୍ତ୍ତମାନ ମଧ୍ୟ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକି ସେ ତାଙ୍କୁ ପ୍ରତିରୋଧ କରୁଛି, ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଉନାହିଁ? ଯେତେବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି, ସେମାନଙ୍କୁ ମଧ୍ୟ ମାରଣାସ୍ତ୍ର ଦେଖେଇ ବା ମାରଣାସ୍ତ୍ର ଧରି ଗୋଡ଼େଇବା ଭଳି ସ୍ଥିତି ଉତ୍ପନ୍ନ କରୁଛି। ତେଣୁ ନିହାତି ଭାବରେ ଅନୁଧ୍ୟାନ ସାପେକ୍ଷ ଯେ କାହିଁକି ଏ ପ୍ରକାର ସ୍ଥିତିଟି ଉତ୍ପନ୍ନ ହୋଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ବି ରହିଛି, ଗୋଟେ ଭଲ କଥା ଯେ ତାଙ୍କର ନାତି, ବିଦ୍ୟାଧରଙ୍କ ନାତି ତାଙ୍କୁ ନେଇ ଚିକିତ୍ସା କରିବା ପାଇଁ ଯାଇଛି।